ଦର୍ଶକ ବନ୍ଧୁମାନେ, ବାଧକ ସାଜିଛି ସାର୍ ଜାଡେଜାଙ୍କ ଜାଗା ଭାରତ ଟିମ୍ରେ, ଖାସ୍ କରିକି ଓଡିଆଇ ଫର୍ମାଟ୍ରେ। ବର୍ଷ 2017ରୁ ନମ୍ବର 1 ଅଲରାଉଣ୍ଡର ରହି ଆସୁଛନ୍ତି ଜାଡେଜା ରେଡ୍ ବଲ୍ ଟେଷ୍ଟ କ୍ରିକେଟରେ। ବର୍ତ୍ତମାନ ଓଡିଆଇରେ ନିଜ ଦବଦବା ହାସଲ କରିପାରୁନାହାନ୍ତି, ସେ ବ୍ୟାଟିଂ ହେଉ କି ବୋଲିଂ ହେଉ। ଗତ ସାଉଥ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ ମାତ୍ର ଗୋଟେ ହିଁ ୱିକେଟ୍ ନେଇଥିଲେ ଜାଡେଜା ସମୁଦାୟ ତିନିଟା ମ୍ୟାଚ୍ରେ। ଆଉ ଏବେ ତ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରେ ଗୋଟିଏ ୱିକେଟ୍ ନେଇପାରିଲେନି ଜାଡେଜା ସମୁଦାୟ ତିନିଟା ଓଡିଆଇ ମ୍ୟାଚ୍ରେ। ବ୍ୟାଟିଂରେ ବିଗତ 10ଟା ଓଡିଆଇ ମ୍ୟାଚ୍ ହେଇଯିବ, ମାତ୍ର 148 ରନ୍ ହିଁ ସଂଗ୍ରହ କରିଛନ୍ତି ଜାଡେଜା। 4746 ଦିନ ହେଇଯିବ, ଜାଡେଜାଙ୍କ ବ୍ୟାଟ୍ରୁ ଗୋଟେ ବି ଅର୍ଦ୍ଧଶତକ ଆସିନାହିଁ ଭାରତ ମାଟିରେ ଓଡିଆଇ ଫର୍ମାଟ୍ରେ। ଶେଷ 50 ଆସିଥିଲା ବର୍ଷ 2013ରେ ଇଂଲଣ୍ଡ ବିପକ୍ଷରେ ଭାରତ ମାଟିରେ ଓଡିଆଇ ଫର୍ମାଟ୍ରେ। ଆଉ ବିଦେଶୀ ମାଟିରେ ବି ଜାଡେଜାଙ୍କର ଫର୍ମ ଚାଲୁନାହିଁ। ନିଜର ଶେଷ 50 ସେ ମାରିଥିଲେ ବର୍ଷ 2020ରେ ବିଦେଶୀ ମାଟିରେ। 37 ବର୍ଷୀୟ ଜାଡେଜାଙ୍କ ବ୍ୟାଟିଂ ଆଭରେଜ 24କୁ ଖସିଛି ବିଗତ ଛଅଟା ଓଡିଆଇ ମ୍ୟାଚ୍ରେ। ଆଉ ବୋଲିଂ ଆଭରେଜ ତ 298କୁ ପଳେଇଛି। ଏବେ ଅକ୍ଷର ପଟେଲ ଆଗେଇ ଯାଇଛନ୍ତି ଜାଡେଜା ଠାରୁ ଓଡିଆଇ ଫର୍ମାଟ୍ରେ, ସବୁ ଦୃଷ୍ଟିକୁ ନଜର ରଖି। ତା ସହିତ ୱାସିଂଟନ ସୁନ୍ଦର ବି ଲାଇନ୍ରେ ଅଛନ୍ତି ଅଲରାଉଣ୍ଡର ଉପରେ ଓଡିଆଇ ଫର୍ମାଟ୍ରେ। ଯେତେ ପର୍ଯ୍ୟନ୍ତ ଏମ୍ଏସ୍ ଧୋନି ଥିଲେ ଭାରତ ଟିମ୍ରେ, ସେତେ ପର୍ଯ୍ୟନ୍ତ ଜାଡେଜାଙ୍କୁ ରୋକିବା ମୁସ୍କିଲ ଥିଲା। କିନ୍ତୁ ସମୟକ୍ରମେ ଜାଡେଜାଙ୍କ ଫର୍ମ ଧୀରେ ଧୀରେ ତଳକୁ ଖସିଛି ଓଡିଆଇ ଫର୍ମାଟ୍ରେ। ରୋହିତଙ୍କ ନେତୃତ୍ୱରେ ବି ଜାଡେଜା ଭଲ କରୁଥିଲେ। ବର୍ତ୍ତମାନ ଶୁଭମନ ଗିଲ୍ ଠିକ୍ସେ ଚଲେଇ ପାରୁନାହାନ୍ତି ଜାଡେଜାଙ୍କୁ। ଯେଉଁ ଜାଡେଜା ସିଏସ୍କେକୁ ଆଇପିଏଲ୍ ଜିତାଇଥିଲେ ବର୍ଷ 2023ରେ, ଏଣିକି ଶେଷ ଦୁଇ ବଲ୍ରେ 10 ରନ୍ ଦରକାର ଥିଲା, ଜାଡେଜା ଚୌକା ଛକା ଲଗାଇ ସିଏସ୍କେକୁ ଫାଇନାଲ ଜିତାଇଥିଲେ 2023ରେ। ଗତ ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଓଡିଆଇ ମ୍ୟାଚ୍ରେ ଜାଡେଜାଙ୍କ ପାଖରେ ମୌକା ଥିଲା ନିଜକୁ ସାବ୍ୟସ୍ତ କରିବା ପାଇଁ, କାରଣ ବିରାଟ କୋହଲିଙ୍କୁ ସାଥ ଦରକାର ଥିଲା ଜାଡେଜାଙ୍କର ଏମିତି ଜଟିଳ ପରିସ୍ଥିତିରେ, ଯେତେବେଳେ ଭାରତ ଟିମ୍ ୱିକେଟ୍ ହରାଇ ଚାଲିଥିଲା। 338 ରନ୍ର ଟାର୍ଗେଟ୍ ଚେସ୍ କରୁଥିଲା ଭାରତ ଏଣିକି ଅନ୍ତିମ ଓଡିଆଇ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ। କିନ୍ତୁ ଜାଡେଜା ମାତ୍ର 12 ରନ୍ କରିକି ଆଉଟ୍ ହେଇଗଲେ 16 ବଲ୍ ଖେଳିକି। ଜାଡେଜା ଆଉ ସେଇଭଳି ଛକା ଚୌକା ମାରିପାରୁନାହାନ୍ତି ଓଡିଆଇ ଫର୍ମାଟ୍ରେ। ଏଣିକି ଜାଡେଜାଙ୍କ ଫର୍ମକୁ ଦେଖି ବିରାଟ କୋହଲି ବି ନିରାଶ ହେଇଗଲେ। କିନ୍ତୁ ଯେତେବେଳେ ଟେଷ୍ଟ କ୍ରିକେଟ କଥା ଆସେ, ଜାଡେଜାଙ୍କ ଧୁଆନ୍ଧାର ପ୍ରଦର୍ଶନ ଜାରି ଅଛି। ବର୍ଷ 2017ରୁ ନମ୍ବର 1 ଅଲରାଉଣ୍ଡର ରହି ଆସୁଛନ୍ତି ଜାଡେଜା ରେଡ୍ ବଲ୍ ଟେଷ୍ଟ କ୍ରିକେଟରେ। ଟେଷ୍ଟରେ 4000 ବି ଅଧିକା ରନ୍ ଅଛି ଜାଡେଜାଙ୍କ ବ୍ୟାଟ୍ରେ, ତା ସହିତ 300ରୁ ବି ଅଧିକା ୱିକେଟ୍ ଅଛି। ବିଶ୍ୱରେ କେବଳ ଚାରିଟା ଅଲରାଉଣ୍ଡର ହିଁ ଏହି ରେକର୍ଡ ହାସଲ କରିଛନ୍ତି ଟେଷ୍ଟ କ୍ରିକେଟରେ, ଯାହା ଖାତାରେ 4000ରୁ ଅଧିକା ରନ୍ ଆଉ 300ରୁ ଅଧିକା ୱିକେଟ୍ ଅଛି। ଆଉ ଜାଡେଜା ସେଇ ଭିତରୁ ଜଣେ ଅଲରାଉଣ୍ଡର। ଟେଷ୍ଟରେ ସମୁଦାୟ 27ଟା ଅର୍ଦ୍ଧଶତକ ଆଉ ଛଅଟା ଶତକ ମାରିଛନ୍ତି ଜାଡେଜା। ସର୍ବାଧିକ ସ୍କୋର ହେଉଛି 175 not out. ତ କହିବାକୁ ଗଲେ ସବୁଠୁ ଲମ୍ବା ଫର୍ମାଟ୍ ଟେଷ୍ଟ ଫର୍ମାଟ୍ରେ ଜାଡେଜାଙ୍କର ଜାଗା କେହି ବି ନେଇପାରିବେନି ବର୍ତ୍ତମାନ। କିନ୍ତୁ ଓଡିଆଇ ଫର୍ମାଟ୍ କଥା ଆସିଲେ କ୍ରିକେଟ ଏକ୍ସପର୍ଟ ମାନେ କହୁଛନ୍ତି, ଜାଡେଜାଙ୍କୁ ବାହାର କର ଓଡିଆଇ ଫର୍ମାଟ୍ରୁ। ଏଣିକି ସେ ବର୍ତ୍ତମାନ ମଧ୍ୟବର୍ତ୍ତୀ ଓଭର ଗୁଡ଼ିକରେ ସାବ୍ୟସ୍ତ ହେଉନାହାନ୍ତି ବୋଲିଂରେ, ଏଣିକି ଯାହା ଭାରତ ଟିମ୍କୁ ମହଙ୍ଗା ପଡ଼ୁଛି। କାରଣ ଜାଡେଜା ଅଧିକା ୱିକେଟ୍ ନେଲେ ଭାରତର ଜିତିବା ପ୍ରତିଶତ 73%କୁ ବଢ଼ିଯାଏ। କିନ୍ତୁ ବର୍ତ୍ତମାନ ଟିମ୍ ପାଇଁ ଅଡୁଆ ସାଜୁଛନ୍ତି ଜାଡେଜା। ଗତ ବର୍ଷ ଯେତେବେଳେ ଗମ୍ଭୀର କହିଥିଲେ, ଜାଡେଜାଙ୍କୁ ଆମେ 2027 ଓଡିଆଇ ବିଶ୍ୱକପ୍ ପାଇଁ ଦେଖୁନାହୁଁ, ଏଣିକି ତାପରେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ଜାଗା ମିଳିନଥିଲା। ତ ଏଇ ଜିନିଷକୁ ନେଇ ଜାଡେଜା କହିଲେ ଯେ ସେ ଖେଳିବାକୁ ଚାହୁଁଛନ୍ତି 2027 ଓଡିଆଇ ବିଶ୍ୱକପ୍, କିନ୍ତୁ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଜାଗା ଦେବେ ନା ନାହିଁ ସେ ଜାଣିନାହାନ୍ତି। ଏଇ ଜିନିଷଟି ବଡ଼ ପ୍ରଭାବ ପକାଇଛି ଜାଡେଜାଙ୍କ ଫର୍ମ ଉପରେ। ଏଣିକି ବିରାଟ କୋହଲି ଆଉ ରୋହିତ ଶର୍ମା ସହିତ ମିଶିକି ଟି20 ବିଶ୍ୱକପ୍ ଜିତିଲେ ଜାଡେଜା 2024ରେ। ତାପରେ ସେ ଟି20 ଫର୍ମାଟକୁ ଅଲବିଦା କହିଲେ। ତାପରେ ଚାମ୍ପିୟନ୍ସ ଟ୍ରଫି ବି ଜିତିଲେ ରୋହିତ ଆଉ ବିରାଟ ସହିତ ମିଶିକି ବର୍ଷ 2025ରେ। କିନ୍ତୁ ରବି ଶାସ୍ତ୍ରୀ ସମର୍ଥନରେ ଆସିଛନ୍ତି ଜାଡେଜାଙ୍କର। ତ ରବି ଶାସ୍ତ୍ରୀ କହିଛନ୍ତି, ଜାଡେଜା ସବୁଠୁ ବେଷ୍ଟ ଫିଲ୍ଡର ଭାରତର, ତାଙ୍କୁ ବି ବର୍ତ୍ତମାନ ଲାଇନ୍ରେ ରଖ 2027 ଓଡିଆଇ ବିଶ୍ୱକପ୍ ପାଇଁ। ବିଶ୍ୱକପ୍ରେ ଏକ୍ସପିରିଏନ୍ସ ଖେଳାଳି ଦରକାର, ଆଉ ଜାଡେଜା ସେଇ ଭିତରୁ ଜଣେ। ଏବେ ଆଗାମୀ ହେବାକୁ ଥିବା ଓଡିଆଇ ସିରିଜରେ, ଯାହାକି ଜୁଲାଇ ମାସରେ ହେବ ଭାରତର, ସେଇଟା ବି ଇଂଲଣ୍ଡ ମାଟିରେ ଇଂଲଣ୍ଡ ବିପକ୍ଷରେ। ତ ଆପଣମାନେ କ'ଣ କହୁଛନ୍ତି, ଜାଡେଜାକୁ ଗୋଟେ ଶେଷ ମୌକା ମିଳିବା ଦରକାର କି ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜରେ, ନା ତାଙ୍କ ଜାଗାରେ ଅକ୍ଷର ପଟେଲକୁ ମୌକା ମିଳିବା ଦରକାର ଓଡିଆଇ ଫର୍ମାଟ୍ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।